ଏପଟେ ଫିଲ୍ମ ରିଲିଜ, ସେପଟେ ମାଲେ ମାଲ ଅକ୍ଷୟ। ଅକ୍ଷୟଙ୍କ ଉପରେ ହେଉଛି ଟଙ୍କାର ବର୍ଷା। ଫିଲ୍ମ ପାଇଁ ନୁହେଁ, ଅକ୍ଷୟଙ୍କୁ ଆଜି ମାଲେମାଲ କରିଦେଲା ଏହି ଜିନିଷ। ଖୋଲିଲା ଅକ୍ଷୟଙ୍କ ଭାଗ୍ୟ, 2025 ଆଣିଦେଲା ଆଶୀର୍ବାଦ। ଅକ୍ଷୟଙ୍କ ଉପରେ ହେଉଛି ଏବେ ଟଙ୍କାର ବର୍ଷା। ହଁ ଆଜ୍ଞା, ବଲିଉଡର ଖିଲାଡି କୁମାର ଅର୍ଥାତ୍ ଅକ୍ଷୟ କୁମାର ଆଜିକାଲି ତାଙ୍କ ଫିଲ୍ମ ସ୍କାଏ ଫୋର୍ସ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମଟି ଆଜି ଅର୍ଥାତ୍ ଜାନୁଆରୀ 24ରେ ସିନେମା ହଲରେ ମୁକ୍ତିଲାଭ କରିଥିଲା। ସ୍କାଏ ଫୋର୍ସ ଦର୍ଶକ ଏବଂ ସମାଲୋଚକ ମାନଙ୍କ ଠାରୁ ଭଲ ପ୍ରତିକ୍ରିୟା ପାଉଛି। ଆଉ ସେପଟେ ଏସବୁ ମଧ୍ୟରେ ଅଭିନେତା କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରିଛନ୍ତି। ଅକ୍ଷୟ ତାଙ୍କର ମୁମ୍ବାଇ ଆପାର୍ଟମେଣ୍ଟକୁ ଦୁଇ ଗୁଣ ମୂଲ୍ୟରେ ବିକ୍ରି କରିଛନ୍ତି। ଅକ୍ଷୟ କୁମାରଙ୍କ ଦ୍ୱାରା ବିକ୍ରି ହୋଇଥିବା ଆପାର୍ଟମେଣ୍ଟଟି ସ୍କାଏ ସିଟିରେ ଅବସ୍ଥିତ। ସ୍କାଏ ସିଟି ଓବେରୟ ରିଏଲିଟି ଦ୍ୱାରା ବିକଶିତ ଏବଂ ଏହା 25 ଏକର ଜମିରେ ବ୍ୟାପିଛି। ସ୍କୋୟାର ୱାର୍ଡସ କହିଛି, ଅକ୍ଷୟ କୁମାର ନଭେମ୍ବର 2017ରେ ଆପାର୍ଟମେଣ୍ଟକୁ 2.38 କୋଟି ଟଙ୍କାରେ କିଣିଥିଲେ ଏବଂ ସମ୍ପ୍ରତି ଏହାକୁ 4.25 କୋଟି ଟଙ୍କାରେ ବିକ୍ରି କରିଛନ୍ତି, ଯାହା ମୂଲ୍ୟରେ 78% ବୃଦ୍ଧିକୁ ପ୍ରତିଫଳିତ କରେ। ତେବେ ସେପଟେ ରିପୋର୍ଟ ଅନୁଯାୟୀ ଅକ୍ଷୟ କୁମାର ବିକ୍ରି କରିଥିବା ଆପାର୍ଟମେଣ୍ଟର କାର୍ପେଟ କ୍ଷେତ୍ରଫଳ 1073 ବର୍ଗଫୁଟ। ଏଥିରେ ଦୁଇଟି କାର ପାର୍କିଂ ପାଇଁ ମଧ୍ୟ ସୁବିଧା ରହିଛି। ଏହି କାରବାରରେ 25.5 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଏବଂ 30,000 ଟଙ୍କାର ପଞ୍ଜୀକରଣ ଫି ମଧ୍ୟ ଦିଆଯାଇଛି। ଅକ୍ଷୟ କୁମାର ତାଙ୍କ ଫିଲ୍ମ ସ୍କାଏ ଫୋର୍ସର ରିଲିଜ ମଧ୍ୟରେ ତାଙ୍କର ଫ୍ଲାଟ୍ ବିକ୍ରି କରିଦେଇଛନ୍ତି। ଅଭିନେତାଙ୍କ ଏହି ଫିଲ୍ମଟି ଆଜି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଫିଲ୍ମଟି ଏପର୍ଯ୍ୟନ୍ତ ଦର୍ଶକଙ୍କ ଠାରୁ ଭଲ ପ୍ରତିକ୍ରିୟା ପାଉଛି ଏବଂ ଲୋକମାନେ ଏହାକୁ ଏକ ବହୁ ଭାବପ୍ରବଣ ଫିଲ୍ମ ବୋଲି କହୁଛନ୍ତି। ବୀର ପାହାଡ଼ିଆ ଏହି ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଛନ୍ତି। ଏହି ଫିଲ୍ମରେ ନିମ୍ରତ କୌର ଏବଂ ସାରା ଅଲି ଖାନ ମଧ୍ୟ ଅଭିନୟ କରିଛନ୍ତି। ତେବେ ସେପଟେ ଗୋଟିଏ ଦିନରେ ଅକ୍ଷୟଙ୍କ ଜୀବନରେ ଏପରି ଦୁଇଟି ବଡ଼ ଘଟଣା ଘଟିଥିବା ବେଳେ ଲୋକେ କହୁଛନ୍ତି, 2025 ଅକ୍ଷୟଙ୍କ ପାଇଁ ହେଲା ଆଶୀର୍ବାଦର ବର୍ଷ। Bureau report, ONT.